ଓପିଏସ୍ସି ପରେ ଓଏସ୍ଏସ୍ସି ପରୀକ୍ଷାରେ ବଡ଼ ଧରଣର ତ୍ରୁଟି। ପାଠ୍ୟକ୍ରମର କିଛି ଅଂଶରୁ ପ୍ରଶ୍ନ ପଡ଼ିନଥିବା ଅଭିଯୋଗ ହୋଇଛି। ଏକ୍ସାଇଜ୍ ଓ ଟ୍ରାଫିକ୍ ଏସ୍ଆଇ ପରୀକ୍ଷାରେ ଭୁଲ ପ୍ରଶ୍ନପତ୍ର ପଡ଼ିଲା। ଓପିଏସ୍ସି ପରୀକ୍ଷାରେ ତ ଆନ୍ଥ୍ରୋପୋଲୋଜି ପରୀକ୍ଷାରେ ତ୍ରୁଟି ସାମ୍ନାକୁ ଆସିଥିଲା। ପେପର 1 ବଦଳରେ ପେପର 2 ଆସିଥିଲା। ଆଉ ଏଭଳି ତ୍ରୁଟିକୁ ସ୍ୱୀକାର କରିଛନ୍ତି ଷ୍ଟାଫ୍ ସିଲେକ୍ସନ କମିଶନ। ଆଉ ଏକ ପରୀକ୍ଷା କରିବାର ବିକଳ୍ପ ଉପରେ ଏବେ ବିଚାର କରାଯାଉଛି। ପରୀକ୍ଷାରେ ଉପସ୍ଥିତ ପରୀକ୍ଷାର୍ଥୀ ମେ 4 ପୂର୍ବରୁ ଓଏସ୍ଏସ୍ସିକୁ ଇମେଲ୍ ଜରିଆରେ ପ୍ରତିକାରମୂଳକ ପଦକ୍ଷେପ ଲାଗି ପରାମର୍ଶ ଦେଲେ ବିଚାର କରାଯିବ। ଏଭଳି ବଡ଼ ଧରଣର ତ୍ରୁଟିକୁ ନେଇ ବର୍ଷିଛନ୍ତି ବିରୋଧୀ ଦଳ। କଂଗ୍ରେସ କହିଛି, ପିଲାଙ୍କ ଜୀବନ ସହ ଖେଳା ନଯାଉ। ପରୀକ୍ଷା ବିଭ୍ରାଟ ଜାଣିଶୁଣି କରାଯାଉଛି। ପରୀକ୍ଷା ପରିଚାଳନା କରିବାରେ ଫେଲ୍ ମାରୁଛନ୍ତି ସରକାର। ଯିଏ ସମ୍ପୃକ୍ତ ସେମାନଙ୍କ ଉପରେ ତୁରନ୍ତ ଆକ୍ସନ ହେଉ। ବିଜେଡି କହିଛି, ପରୀକ୍ଷା କେମିତି ସ୍ୱଚ୍ଛତାର ସହ କରାଯିବ ତାହା ସରକାରଙ୍କ ଦାୟିତ୍ୱ। ପରୀକ୍ଷା ପରିଚାଳନା ବିଭ୍ରାଟରୁ ହଜାର ହଜାର ଆଶାୟୀ ଭାରାକ୍ରାନ୍ତ ହୋଇପଡ଼ୁଛନ୍ତି। ସାଧୁତା ଉପରେ ଅଙ୍ଗୁଳି ଉଠୁଛି। ପୂର୍ବରୁ ଆର୍ଆଇ, ଅମିନ ପରୀକ୍ଷାରେ ବି ବିଭ୍ରାଟ ହୋଇଥିଲା।
କିନ୍ତୁ ସେଇଟା ଯେହେତୁ ସେଇଟା ଇଣ୍ଟରଚେଞ୍ଜ ହେଇଯାଇଛି, ତ ମୂଲ୍ୟାଙ୍କନରେ ସେଇଟା ତାର କିଛି ପ୍ରଭାବ ପଡ଼ିବନି, କିନ୍ତୁ ପରଫର୍ମାନ୍ସରେ ପ୍ରଭାବ ପଡ଼ିବ। ଆପଣ ନିଜେ ଦେଖନ୍ତୁ, ଜଣେ ଆଫ୍ଟରନୁନ୍ରେ ଦେଇଥାନ୍ତା ପେପର 2, କିନ୍ତୁ ତାକୁ ଯଦି ସକାଳେ ହଠାତ୍ ପେପର 1 ଜାଗାରେ ପେପର 2 ଦେଇ ଦେଉଛନ୍ତି, ଯେଉଁ ପରୀକ୍ଷା ପୂର୍ବରୁ ଜଣେ ପ୍ରସ୍ତୁତ ହେଇକି ଯାଇନଥାଏ କି? ଆପଣ ଯାଇଛନ୍ତି ଗୋଟେ ପରୀକ୍ଷା ପାଇଁ, ଆଫ୍ଟରନୁନ୍ରେ ଆପଣ ଇଂରାଜୀ ଦେବେ, କିନ୍ତୁ ଆପଣ ଯଦି ସକାଳେ ଦିଆହେଇଯିବ ଇଂରାଜୀଟା, ଏ ତ ଇଂରାଜୀ ବୋଲି ଆପଣ କହିଦେବେ, ଯେକୌଣସି ବି ସବଜେକ୍ଟ ହଉ, ଆପଣ ପ୍ରିପେୟାର ହେଇକି ଯାଇଥିବେ ଗୋଟେ ଜିନିଷ, କିନ୍ତୁ ପ୍ରଶ୍ନ ପଡ଼ିବ ଆଉ ଗୋଟେ, ନିଶ୍ଚିତ ଭାବରେ ପ୍ରଭାବ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଥା ହଉ, OPSC କଥା ହଉ, ଯେଉଁମାନେ ପିଲାମାନେ ବହୁ ବର୍ଷ ଧରି ତାଙ୍କେ ବହୁତ ପରିଶ୍ରମ କରି ଯେଉଁ ଆସୁଛନ୍ତି, ପରୀକ୍ଷା ଦେଉଛନ୍ତି, ସେମାନଙ୍କର ଉପରେ କୌଣସି ପ୍ରକାର ଏଭଳି ଭାବରେ ଜୀବନ ପ୍ରତି ଏଭଳି ଖେଳ ନ ହଉ।
ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ବିଭ୍ରାଟରେ ଯେଉଁ ବିଭାଗ ସଂଶ୍ଳିଷ୍ଟ ଅଛି ତଦନ୍ତ ହେବ। ଯିଏ ଦୋଷୀ ଛଡ଼ାଯିବନି। ଏ ସଂକ୍ରାନ୍ତ ବିଲ୍ ବିଧାନସଭାରେ ପାରିତ ହୋଇ ଆଇନରେ ପରିଣତ ହୋଇସାରିଛି।
ଇଏ ତ ମୋ ବିଭାଗ ସମ୍ପର୍କିତ ନୁହେଁ, ତଥାପି ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, OPSC ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ।
ଗୋଟିଏ ଦିନରେ ଦୁଇ ଦୁଇଟି ବଡ଼ ପରୀକ୍ଷା ହେଲା, କିନ୍ତୁ ବିଭ୍ରାଟ ହେଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରା ପରିଚାଳିତ ରବିବାର 21ଟି ଏସ୍ଆଇ ଟ୍ରାଫିକ୍ ପଦବୀ ଗ୍ରୁପ୍ ବି ଓ 10ଟି ଏକ୍ସାଇଜ୍ ପଦବୀ ଗ୍ରୁପ୍ ସି ପାଇଁ ମିଳିତ ଲିଖିତ ପରୀକ୍ଷା ଥିଲା। ଏଥିରେ ଯେଉଁ ସବୁ ବିଷୟରେ ପ୍ରଶ୍ନ ଆସିବା କଥା ତାହା ନ ଆସି ଅନ୍ୟ ବିଷୟରେ ପ୍ରଶ୍ନ ପଡ଼ିଥିଲା। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।